ନିର୍ବାଚନ ପରେ ଯେଉଁ ତଥ୍ୟ ଦାଖଲର ଥିଲା, ସେଥିରେ ବିଜୁ ଜନତା ଦଳ ତା ତଥ୍ୟ ଦାଖଲ କରିଛି। 415 କୋଟି ଟଙ୍କା ନିର୍ବାଚନ ବେଳେ ଖର୍ଚ୍ଚ ହେଇଛି। ସୋସିଆଲ ମିଡ଼ିଆରେ 83 କୋଟି, ଗଣମାଧ୍ୟମମାନଙ୍କୁ ଆଡ଼ଭର୍ଟାଇଜ ଦିଆହେଇଛି 47 କୋଟି ଏବଂ ନାନା ପ୍ରକାର ଖର୍ଚ୍ଚ ହେଇଛି। ତା ସହିତ ଆଉ ଗୋଟେ ହେଉଛି, ହେଲିକପ୍ଟରରେ ସର୍ବାଧିକ 231 ଥର ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପନରମାନଙ୍କୁ ନେଇ ବୁଲିବାର ବ୍ୟବସ୍ଥା ଥିଲା। 40 ଜଣ ଆମର ଥିଲେ ଷ୍ଟାର କ୍ୟାମ୍ପନର। 40 ଜଣ ଷ୍ଟାର କ୍ୟାମ୍ପନରରୁ ଜଣେ ତାମିଲ ଲୋକ ଯିଏକି ଚାକିରି କରିବାକୁ ଓଡ଼ିଶା ଆସିଥିଲେ, ସିଏ ଇସ୍ତଫା ଦେଇ ଜଣେ ସାଧାରଣ କର୍ମୀଟେ, ଷ୍ଟାର କ୍ୟାମ୍ପନର ମାନେ ନେତାମାନେ, ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଥିଲେ, 40 ଜଣ ଭିତରୁ କେହି ବୁଲିଲେନି। ଜଣେ ବୁଲୁଥିଲେ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ବୁଲିଲେ କେତେ ଥର? ନିଜେ ବୁଲିଛନ୍ତି 157 ଥର ଏବଂ ଆମର ବିଜୁ ଜନତା ଦଳ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସହିତ ବୁଲିଛନ୍ତି 57 ଥର। ଇଏ ସବୁ ସମ୍ପୂର୍ଣ୍ଣ ମିଶିକି 231 ଥର ବୁଲିଛନ୍ତି। ଗୋଟେ ଲୋକ 255 ଥର ଯେଉଁ ବୁଲିଲେ କି 57 ଥର ଯେଉଁ ତାର ତଥ୍ୟ ଆସିଛି, ସେ 231 ଥର ଭିକେ ପାଣ୍ଡିଆନ ବୁଲିଲେ। ସାରା ଓଡ଼ିଶା ଯାକ ବୁଲିଲା ପରେ ଇଫେକ୍ଟ କ'ଣ ପଡ଼ିଲା? ଲୋକମାନେ ତ ଅସ୍ମିତା କଥା ଆସିଲା, ଅଣ ଓଡ଼ିଆ କଥା ଆସିଲା, ତାମିଲ କଥା ଆସିଲା ଏବଂ ଲୋକ ଆମେ ବିପର୍ଯ୍ୟସ୍ତ ହେଲୁ ଏବଂ ଆମେ ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳରେ ବସିଲା। ନବୀନ ପଟ୍ଟନାୟକ ଆସି ବିରୋଧୀ ଦଳକୁ ଆସନକୁ ଆସିଲା। ଯେଉଁ ଲୋକଟା ବୁଲୁଥିଲା 131 ଥର ହେଲିକପ୍ଟରରେ, ହେଲିକପ୍ଟର ଚାପ ଏବଂ ଯେଉଁ ହେଲିକପ୍ଟର ଭଡ଼ା ମାତ୍ର ଘଣ୍ଟାକୁ 25,000, ସେଇ ଲୋକ କାହିଁକି ଏବେ ନବୀନ ନିବାସ ଭିତରେ ଲୁଚିକି, ନବୀନ ନିବାସ ଭିତରେ ସେ ଯେଉଁ ଖାଇ ପିଇକି ଶୋଇକି ଏକ୍ସ ହ୍ୟାଣ୍ଡେଲ ଚଲାଉଛି? ଏଇ ଯେଉଁ ଦୁର୍ବିପାକ ହେଇଛି, ବାତ୍ୟା ହେଲା ଏବଂ ଯେଉଁ ବାତ୍ୟା ହେଇଛି, ସେ ହେଲିକପ୍ଟର ମାତ୍ର 25,000 ଟଙ୍କା ଘଣ୍ଟାକୁ ଭଡ଼ା। ସେ 4-5 ଘଣ୍ଟା ଯଦି ଭଡ଼ା କରନ୍ତେ, ମୁଁ ଭାବୁଛି ସେ ରାଜନଗର ବୁଲନ୍ତେ ଏବଂ ଚାନ୍ଦବାଲି ବୁଲି ପାରନ୍ତେ। କାହିଁକି ଚାନ୍ଦବାଲି ଏବଂ ରାଜନଗର? ଆମର ଚାନ୍ଦବାଲିରେ ଧାମରାରେ ଯେଉଁଠି ଲ୍ୟାଣ୍ଡଫଲ୍ ହେଲା, ସେଠାରେ ଆମର ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ ଅଛନ୍ତି, ବ୍ୟୋମକେଶ ରାୟ ଜିତିଛନ୍ତି ସେଠି। ରାଜନଗରରେ ବି ଧ୍ରୁବ ସାହୁ ଜିତିଛନ୍ତି, ଆମରି ବିଧାୟକ ଜିତିଛନ୍ତି ବିଜୁ ଜନତା ଦଳ। ତେଣୁ ପାଣ୍ଡିଆନ ଆଉ ନ ଲୁଚି, ଯେଉଁ ହେଲିକପ୍ଟରରେ ମୌଜ ମଜଲିସ କରୁଥିଲେ, ସିଏ ଭାବିଲେ ଗୋଟେ ହେଲିକପ୍ଟର ଟୁରିଜିମ୍ କରିଦେଇଥିଲେ, ହେଲିକପ୍ଟର ବୁଲିକି ମୌଜ ମଜଲିସ କରୁଥିଲେ। ଏବେ ଟିକେ ଲୋକଙ୍କ ପାଖରେ ଏଇ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ନ ଲେଖିକି, ଫେସବୁକ୍ରେ ନ ଲେଖିକି, ଲୋକଙ୍କ ମିଛ ଦୁଃଖ ଦୁର୍ଦ୍ଦଶାରେ ନ ରହି ଟିକେ ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ, ପାଖକୁ ଯାଆନ୍ତୁ, ପାଖରେ ଯାଇ ଲୋକଙ୍କୁ ଅନୁଧ୍ୟାନ କରନ୍ତୁ, କ'ଣ ଲୋକମାନଙ୍କର ଏବେ ଯେଉଁ ଚାଷୀଙ୍କର କ'ଣ କ୍ଷତି ହେଇଛି, ଘର ଗୁଡ଼ିକ କାହାର କ'ଣ ଅସୁବିଧା ଅଛି, ଯେଉଁ ବନ୍ୟା ବାତ୍ୟାରେ ଲୋକମାନେ କେଉଁ ଭଳିଆ ବିପଦ ସମ୍ମୁଖୀନ ହୋଇଛନ୍ତି, ତାକୁ ଯାଇକି ଅନୁଧ୍ୟାନ କରନ୍ତୁ। ଏବଂ ସେଠାରେ ଯଦି ହେଲିକପ୍ଟର ସେ ଯିବେ ବି, ସେଠାରେ ଯେହେତୁ ଆମର ବିଧାୟକମାନେ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ ଜିତିଛନ୍ତି ଦୁଇଟି ଯାକ, ମୁଁ ନିର୍ବାଚନ ମଣ୍ଡଳୀ କଥା କହିଲି, ସେଠାରେ ସେମାନେ ରିସିଭ୍ କରିବେ ଏବଂ ଭଲରେ ଲୋକମାନଙ୍କ ତଥ୍ୟ ନେବେ। ଏବଂ ବିଜୁ ଜନତା ଦଳ ତରଫରୁ ଯେହେତୁ ଆମେ ସରକାରୀ ଦଳ ଥାଉ କି ବିରୋଧୀ ଦଳ, ଆମେ ଲୋକମାନଙ୍କ ସେବା କରିପାରିବା, କିଛି ସେଥିରେ ଅସୁବିଧା ନାହିଁ। ଲୋକଙ୍କୁ ଯାହା ସରକାରୀ ସ୍ତରରେ ତାକୁ ନେଇକି ବିଡ଼ିଓ ପାଖରେ ପହଞ୍ଚାଇ ପାରିବା, ସେଇ ଲୋକକୁ ନେଇକି ଧରିକି କ'ଣ ଆଉ ଅସୁବିଧା ରହିଯାଇଛି? ତେଣୁ ସେ ଜିନିଷ ପାଣ୍ଡିଆନ ଆଉ ନ ଲୁଚି, ପାଣ୍ଡିଆନ କାହିଁକି 131 ଥର ଯିଏ ବୁଲୁଥିଲା, ଆଜି ଥରେ ଯାଇ ଗସ୍ତ କରନ୍ତୁ। ଆଉ ଯାଇକି ଲୁଚିବ, ସବୁତକ ଫାଇଦା ନେବ, ସବୁ ଯେଉଁ କର୍ମୀମାନଙ୍କର ଲୁହ ଲହୁ ଝାଳ ବିଜୁ ଜନତା ଦଳ ଗଠନ ହେଇଛି, ସେମାନେ ହେଲିକପ୍ଟର ଦିନେ ବୁଲି ପାଇଲେନି, ତମେ ବୁଲିଲ 131 ଥର। ଆଜି କିନ୍ତୁ ଦୁଃଖ ବେଳେ, ଦୁଃଖ ଯେଉଁ ଦୁର୍ବିପାକ ବେଳେ, ପ୍ରାକୃତିକ ଦୁର୍ବିପାକ ବେଳେ ତମେ ବୁଲିବାକୁ ରାଜି ନାହଁ। ମାତ୍ର ବିଜୁ ଜନତା ଦଳ ଆହୁରି 625 କୋଟି ଟଙ୍କା, ଯାହା ନିର୍ବାଚନ କମିଶନ ପାଖେ ତଥ୍ୟ ଦେଇଛନ୍ତି, 625 କୋଟି ଟଙ୍କା ଅଛି। 625 କୋଟି ଟଙ୍କାରୁ କେତେ ପଇସା ଖର୍ଚ୍ଚ ହେବ? 2 ଘଣ୍ଟା 2 ଘଣ୍ଟା ଯାଇକି ରାଜନଗର ଆଉ ଚାନ୍ଦବାଲି ଯାଇକି ବୁଲି ଆସିଲେ ଭଲ ହୁଅନ୍ତା ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସହିତ ଆସିକି ଦାୟୀ।
ପାଣ୍ଡିଆନ କାହିଁକି ସେ ଟ୍ୱିଟର, ଫେସବୁକ୍ ହ୍ୟାଣ୍ଡେଲ ତାଙ୍କ ପାଇଁ କ'ଣ ତ ଆମର ସୋସିଆଲ ମିଡ଼ିଆ ନାହାନ୍ତି? ସିଏ ତାଙ୍କର କାର୍ଯ୍ୟରେ ତ ସେ କହିଲେ ମୁଁ ସନ୍ନ୍ୟାସ ନେଉଛି, ଦୂରେଇ ଯିବା କଥା।
ସିଏ ଗୋଟେ ଭୈରବ ରୂପୀ, ଯେଉଁ ଭୈରବ କଥା ଯେଉଁ ଅଛି ଗୋଟେ, ଆପଣ ଦେଖିବେ ଗୋଟେ ଲୋକଙ୍କର ଦେଖିବେ ଗୋଟେ ଭୈରବ ରୂପ, ଗୋଟେ ରହସ୍ୟମୟ ରୂପ ତାର କାର୍ଯ୍ୟକ୍ରମ। ପଇସା ଲୁଟିବି ମୁଁ, ପଇସା ନେବି ମୁଁ, ଯେତେ ପ୍ରକାର ସୁବିଧା ସୁଯୋଗ ମୁଁ ନେବି, ଦୁଃଖ ବେଳେ ତମେ ସବୁ କର୍ମୀ ଯାଇକି ସାମ୍ନା କର, କର୍ମୀ ଯାଇକି ବୁଲ।
ଲୋକମାନଙ୍କ ପାଖକୁ ଯିବେ ହେଲିକପ୍ଟରରେ, ପୁଣି ଯଦି ଗ୍ରାଉଣ୍ଡ ଜିରୋରେ ବୁଲିବେ, ଦଳର ନେତା ଏବଂ ସାଧାରଣ ଲୋକ ତାଙ୍କୁ ଆକ୍ସେପ୍ଟ
ହଁ, ନାଇଁ, ଆକ୍ସେପ୍ଟ କରିବା ହେଲା। ଏବେ ତ ସେ ଦଳ ଚଲାଉଛନ୍ତି, ଦଳ କିଏ ଚଲାଉଛି କି? ଏବେ ତ ନବୀନ ନିବାସ ଭିତରେ ରହିକି ଶଙ୍ଖ ତାଙ୍କର ଯେଉଁ ଫୋନ୍ ଯୋଗୁଁ କ'ଣ ଦଳ ଆସିକି ନିଜେ ଚଲେଇବାର ଆବଶ୍ୟକତା? ମୋ କଥା, ଯେହେତୁ 131 ଥର ହେଲିକପ୍ଟର ବୁଲୁଥିଲେ, ସିଏ ଏବେ ଦୁଇଥର ଯାଆନ୍ତୁ। ଗୋଟେ ଦିନରେ ଦୁଇଥର ଯିବା ଦରକାର ନାହିଁ। ଗୋଟେ ଦିନରେ ଚାନ୍ଦବାଲି ବୁଲି ପାରିବେ ଏବଂ ରାଜନଗର ବୁଲି ପାରିବେ। ଦୁଇଟି ଜାଗାରେ ଆମର ବିଧାୟକ 2 ଜଣ ବିଜୁ ଜନତା ଦଳ ଅଛନ୍ତି, ସେଠି ଅସଂଖ୍ୟ କର୍ମୀ ଅଛନ୍ତି, ଲକ୍ଷ ଲକ୍ଷ କର୍ମୀ ବି ରିସିଭ୍ କରିକି ନେବେ ଏବଂ ଦୁଃଖ ଦୁର୍ଦ୍ଦଶା କରି ବିଜୁ ଜନତା ଦଳର ସଭାପତି ନବୀନ ନିବାସଙ୍କୁ ରିପୋର୍ଟିଂ କରନ୍ତୁ। ସେଠି ଲୋକଙ୍କୁ ଆଉ କ'ଣ ସାହାଯ୍ୟ କରିହେବ, ଲୋକଙ୍କର କ'ଣ ଅସୁବିଧା ରହିଛି ତାକୁ କରନ୍ତୁ। ଖାଲି ଘରେ ବସିକି ଅୟସ କରିବାର ଆବଶ୍ୟକତା ନାହିଁ। ତେଣୁ ସେ ଲୁକାୟିତ ଭାବରେ ରାଜନୀତି କରିବା ଆବଶ୍ୟକତା ନାହିଁ। ଏକ୍ସ ହ୍ୟାଣ୍ଡେଲରେ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଜଣାଇବା ଦରକାର ନାହିଁ। ସେ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଯାଇ ଲୋକଙ୍କୁ ତରଖନ୍ତୁ, କ'ଣ ହେଇପାରିବ, ଲୋକଙ୍କୁ ଆଉ ସୁବିଧା କରିବ।